ଦର୍ଶକ ବନ୍ଧୁମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକି। ଆଜକା ଆଜ୍ଞା ମାନେ ଆମେ ମୋତି ହଂସ ପାଳନ ବିଷୟରେ ଗୋଟେ କଥା ହେମା, ଯେନ୍ଟାକି ଆମେ ଗୋଟେ ଛୋଟିଆ ଭିଡ଼ିଓ ନେଇକରି ଆସିଛୁ। ତ ଚାଲନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆଜ୍ଞା ମାନେ ଆପଣମାନେ ଦେଖିପାରୁଥିବେ, ମୋର୍ ପାଖେ ବର୍ତ୍ତମାନ ମୋତି ହଂସର ଛୁଆ ଟୋଟାଲ୍ 9 ପିସ୍ ଅଛନ୍, ଯେନ୍ଟାକି ମାନଙ୍କର ଏଇଟା ହେଇଗଲାନ ଆଜ୍ଞା ମାନେ 22ରୁ 25 ଦିନ ହେଇଗଲାନ। ଦେଖିପାରୁଥିବେ, ବହୁତ ହେଲ୍ଦି ଅଛନ୍, ଆକ୍ଟିଭ୍ ଅଛନ୍। ଆଉ ଆଡଲ୍ଟସ୍ ଆଜ୍ଞା ମାନେ ମୋର୍ ପାଖେ ଟୋଟାଲ୍ 8ରୁ 10 ପିସ୍ ଅଛନ୍, ଯେନ୍ଟାକି କିଛି କିଛି ଫିମେଲ୍ ମାନେ ଅଣ୍ଡା ଦେବା ଷ୍ଟାର୍ଟ କଲେନ ଆଉ କିଛି ଅଣ୍ଡାରେ ବସିଛନ୍। ତ ଆଜ୍ଞା ମାନେ ମୋତି ହଂସ ଗୋଟେ ଏନ୍ତା ଜିନିଷଟେ, ଯେନ୍ଟାକି ଆପଣମାନେ କମ୍ ଜାଗାରେ, କମ୍ ପୁଞ୍ଜିରେ, କମ୍ ଖାଦ୍ୟରେ, ବିନା ପାଣିରେ ଆଜ୍ଞା ମାନେ ତାକେ ପାଳନ କରିପାରିବେ, ଯେନ୍ଟା ଗୋଟେ ଲୋ ମେଣ୍ଟେନାନ୍ସ ବତକ ବ୍ରିଡ଼ଟିଏ। ଇଣ୍ଡିଆନ୍ ରନର୍ ଆଜ୍ଞା ମାନେ ବହୁତ ପରିମାଣରେ ଖାଦ୍ୟ ଖାଏସନ୍, ଯେନ୍ଟାକି ଆଉ ମୋତି ହଂସ ଆଜ୍ଞା ମାନେ ହେତେ ଖାଦ୍ୟ ନାଇଁ ଖାଇ, ମାନେ ବେଶୀ ଦୁରିଆ ବି ନାଇଁ ପଲନ୍, ଘରର ଅଗଣାରେ ମାନେ ଚରି ବୁଲିକି ମଧ୍ୟ ରହିପାରିବେ। ଆଉ ଗୋଟେ କଥା ଆଜ୍ଞା ମାନେ ମୋତି ହଂସଟା ବହୁତ ବଢ଼ିଆ ବ୍ରିଡ଼ିଂ କରସନ୍, ଯେନ୍ଟାକି ବରଷକ ହାରାହାରି 4ଥରୁ 5 ଥର ବ୍ରିଡ଼ିଂ କରସନ୍। ମାନେ ନିଜର ଅଣ୍ଡାରୁ ନିଜେ ମାନେ ଛୁଆ ବାହାର କରାସନ୍। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ବିଭିନ୍ନ ଭେରାଇଟିର ଚିକ୍ସ ଦରକାର, ମୋତି ହଂସର ହେଲା କିମ୍ବା ଇଣ୍ଡିଆ ରନର୍, ଖାକି କ୍ୟାମ୍ବଲ୍, ହ୍ୱାଇଟ୍ ପେକିଂ କିମ୍ବା ରାଜହଂସର ଚିକ୍ସ ଦରକାର, ଆପଣ ଆଜ୍ଞା ମାନେ ଆମକୁ ଯୋଗାଯୋଗ କରିପାରିବେ। ଆମେ ବର୍ତ୍ତମାନ ଗୋଟେ ନୂଆ ସର୍ଭିସଟେ ନେଇକରି ଆସିଛୁ, ଯେନ୍ଟାକି ଆମେ ଚିକ୍ସ ବର୍ତ୍ତମାନ ସପ୍ଲାଏ କରୁଛୁ। ଅଲ୍ ଓଭର ଓଡ଼ିଶା ଆଜ୍ଞା ମାନେ ସପ୍ଲାଏ କରାଅଛି। ବିଭିନ୍ନ ଭେରାଇଟିର କୁକୁଡ଼ା ଚିକ୍ସ ମଧ୍ୟ ଅଛି, ଯେନ୍ଟାକି ହେଲା ଆରିଆର, ସୋନାଲି, ଦେଶୀ, ବନରାଜ, କଡ଼କନାଥ, କୋକରେଲ, ଏସବୁ ବ୍ରିଡ଼୍ ମାନେ ଅଛି। ତାପରେ ଗିନିଫଲ୍, ଟର୍କି, ସିଲ୍କି, ସେବ୍ରାଇଟ୍, ତାପରେ ଆଜ୍ଞା ମାନେ ବ୍ରହ୍ମା, ବହୁତ ବ୍ରିଡ଼୍ ଗୁଡ଼ା ମାନେ ଅଛି। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଷ୍ଟ ମଧ୍ୟ ଆମର ଦେଇଦେମି। ଆମର ଯେନ୍ ବି ଭାଇମାନଙ୍କୁ କିଛି ବି ଇନକ୍ୱାରି ଅଛି, ତ ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ। ତା ସାଙ୍ଗେ ସାଙ୍ଗେ ଆଜ୍ଞା ମାନେ ଆମେ ଡ୍ରିଙ୍କର୍ ହେଲା, ଫିଡ଼ର୍, ମେଡ଼ିସିନ୍, ତାପରେ ଦାନା ମଧ୍ୟ ସେଲ୍ କରୁଛୁ। ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍, ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ।